ଅବିଭକ୍ତ କୋରାପୁଟ ଜିଲ୍ଲାର ମହିଳାଙ୍କ ବିଷୟରେ ଆପତ୍ତିଜନକ ମନ୍ତବ୍ୟ ଦେଇ ସଂଗୀତ ନିର୍ମାଣ କରି ବାଲେଶ୍ୱର ଜିଲ୍ଲାର ଗାୟକ ଶଙ୍କର ଓମ୍ ଶରଣ ଓରଫ ଉମାକାନ୍ତ ବିବାଦୀୟ ହୋଇପଡ଼ିଛନ୍ତି। ଉମାକାନ୍ତଙ୍କ ବିରୋଧରେ ଜୟପୁର ଟାଉନ ଥାନାରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଏତଲା ଦିଆଯାଇଛି। ଜୟପୁର କୁସୁମାଞ୍ଜଳି ମହିଳା group, International Human Right Community, Jaipur ସଚେତନ ମହିଳା ସଂଘ, ଜୟପୁର ସଚେତନ ଛାତ୍ରୀ ସଂଘ, ସ୍ୱର ଘୁଙ୍ଗୁର କୋରାପୁଟିଆ କଳା ଓ କଳାକାର ଅନୁଷ୍ଠାନ ପକ୍ଷରୁ ଅଲଗା ଅଲଗା ଏତଲା ଦେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଶସ୍ତା ଲୋକପ୍ରିୟତା ହାସଲ କରିବା ଉଦ୍ଦେଶ୍ୟରେ ଏପରି ଅରୁଚିକର ସଙ୍ଗୀତ ପ୍ରସ୍ତୁତ ହୋଇଥିବା ଅନୁମାନ କରାଯାଉଛି। ଯଦି ଗାୟକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇବେ ଓ ଏଥିପାଇଁ ପୁଲିସ ପ୍ରଶାସନ ଦାୟୀ ରହିବେ ବୋଲି ଅନୁଷ୍ଠାନଗୁଡ଼ିକ ପକ୍ଷରୁ ଚେତାବନୀ ଦେଇଛନ୍ତି। ଅଭିଯୋଗ ଆଧାରରେ ମାମଲା ରୁଜୁ ହେବ ବୋଲି ଏସ୍ଡିପିଓ ଅରୂପ ଅଭିଷେକ ବେହେରା କହିଛନ୍ତି।
ନାରୀମାନଙ୍କ ପାଇଁ ଅପମାନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ନାରୀମାନଙ୍କ ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲା ସହ୍ୟ କରିପାରିବ ନାହିଁ।
ବ୍ୟୁରୋ ରିପୋର୍ଟ, ସବୁବର୍ଗ ଖବର।